କଡ଼ା ସୁରକ୍ଷାରେ ଶ୍ରୀମନ୍ଦିର। ଭାରତ ପାକ୍ ଉତ୍ତେଜନାକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଉଭୟ ପାର୍ଶ୍ୱରେ ପାଟ୍ରୋଲିଂକୁ ମଧ୍ୟ ବଢ଼ାଇ ଦିଆଯାଇଛି। ପ୍ରବେଶ ଓ ପ୍ରସ୍ଥାନ ରାସ୍ତାରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ବିଭିନ୍ନ ହୋଟେଲ ଓ ଲଜ୍ରେ ଚେକିଂ ଜୋରଦାର କରାଯାଉଛି। ବିଭିନ୍ନ ସ୍ଥାନରେ ନାକା ଲଗାଯାଇ ଜୋରଦାର ଚେକିଂ, ବ୍ଲକିଂ କରାଯାଉଛି। ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ଲାଗି ପୁରୀ ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ପୁରୀରେ ଥିବା ବିଭିନ୍ନ ହୋଟେଲଗୁଡ଼ିକୁ ଚେକିଂ କରାଯାଉଛି। ସେହିପରି ଶ୍ରୀମନ୍ଦିର ସୁରକ୍ଷା ସହିତ ଭକ୍ତଙ୍କ ସୁରକ୍ଷା ଲାଗି ମୁତୟନ ଅଛନ୍ତି ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ଏନେ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଏବଂ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜଗୁଛନ୍ତି ସଶସ୍ତ୍ର ପୋଲିସ ବାହିନୀ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, କାହିଁକିନା ଯେତେବେଳେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଏଇ ଯୋଉ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି, ତ ଏଇ ପରିସ୍ଥିତିକୁ କିଭଳି ଭାବେ ସୁଦୃଢ଼ ପ୍ରତିହତ କରାଯାଇପାରିବ ଏବଂ ଶ୍ରୀମନ୍ଦିର ଉପରେ ଯଦି ଆକ୍ରମଣ ହୁଏ ତେବେ ସେ ନେଇ କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ଏ ନେଇ ବିଶେଷ କରି ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏବଂ ଏହାରି ସହିତ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସଶସ୍ତ୍ର ପୋଲିସ ବାହିନୀ ଯାହାକି ଉପସ୍ଥିତ ଅଛନ୍ତି, ଯେଉଁ ବି ଆତଙ୍କୀ ହମଲା ହଉ ତାକୁ ପ୍ରତିହତ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛନ୍ତି ଏହି ସଶସ୍ତ୍ର ପୋଲିସ ବାହିନୀ। ଆମ ସହିତ ଶ୍ରୀମନ୍ଦିର ଯୁବ ସେବାୟତ ଯୋଡ଼ିଛନ୍ତି, ଆମେ ଆଲୋଚନା କରିବା ଯେ କ'ଣ ରହିଛି ଏଇ ସୁରକ୍ଷା ବ୍ୟବସ୍ଥା, କେତେ ଆବଶ୍ୟକ ଥିଲା ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେ ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ହେଇଛି, ଭାରତ ଘମାଘୋଟ ହାମଲା କରୁଛି ପାକିସ୍ତାନ ଉପରେ, ତ ଏହାକୁ ନେଇ କେମିତି ଦେଖୁଛନ୍ତି? ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଦିପାଦେ ଅଧିକା ବଢ଼ିଆ ଯାଇଛି।
ନିଶ୍ଚିନ୍ତ, କାଲି ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହିଥିଲି ଯେ ପୁରୀ ଏସ୍ପି ୟା ପାଇଁ ବିପୁଳ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। କାଲି ବର୍ତ୍ତମାନ ଆମେ ବି ଦେଖିଲୁ ପୁରୀ ଟାଉନରେ ଗୋଟେ ପୋଲିସ ପ୍ରୋଟୋକଲର ଗୋଟେ ଇଏ ବାହାରିଥିଲା। ତାପରେ ଆମେ ଆହୁରି ହେଉଛି ଆମେ ପୁରୀ ଏସ୍ପିଙ୍କୁ ଆମେ ଅନୁରୋଧ କରିବୁ ଯେ ଆହୁରି ବିପୁଳ ସଂଖ୍ୟାରେ ଶ୍ରୀମନ୍ଦିରରେ ଷ୍ଟାଫ ଗଠନ କରି ମନ୍ଦିରକୁ ସୁରକ୍ଷିତ ଦେବା ପାଇଁ।
ବର୍ତ୍ତମାନ ଯେଭଳି ଭାବେ ପରିସ୍ଥିତି ଉପୁଜିଛି, ଆପଣ ଦେଖୁଛନ୍ତି ପ୍ରତ୍ୟେକଟି ସମୟରେ ଭାରତର ହମଲା ହେଉଛି ପାକିସ୍ତାନକୁ, ଏଇ ଯୋଉ ଯୁଦ୍ଧ ଆକୁ ଆପଣମାନେ କେମିତି ଦେଖନ୍ତି?
ନିଶ୍ଚିନ୍ତ ରୂପେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ଅନୁସାରେ ତାଙ୍କ କଥା ସେ ରଖିଛନ୍ତି। ସେ କହିଥିଲେ ଯେ ଆମେ ପାକିସ୍ତାନକୁ ମାନେ ଉଚିତ ଶିକ୍ଷା ଦେବୁ, ସେଇଭଳି ଭାବେ ତାଙ୍କର ଆକ୍ସନ ଜାରି ରହିଛି। କିନ୍ତୁ ମୁଁ ବାସ୍ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି କୌଣସି ନିରୀହ ଜୀବ ମାନେ ଲୋକଙ୍କର ଜୀବନ ଯେମିତି ନଯାଉ, ପାକିସ୍ତାନ ପଟେ ହଉ କିମ୍ବା ଭାରତ ପଟେ ହଉ। ଆମର ଟାର୍ଗେଟ ଅଛି ଆତଙ୍କବାଦୀଙ୍କୁ ଆମର ପୁରା ମାରିବା ପାଇଁ। ଆମର କୌଣସି ଆଶା ନାହିଁ ନିରୀହ ଲୋକଙ୍କୁ ଆଶା ଆମର ମାରିବା ପାଇଁ। ବାସ୍ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି କୌଣସି ନିରୀହ ଲୋକଙ୍କର ଯେମିତିଆ ଜୀବନ ବଞ୍ଚେଇବାକୁ।
କିନ୍ତୁ ଏଠି ଦେଖାଯାଉଛି ଶ୍ରୀମନ୍ଦିର ସୁରକ୍ଷା ବଢିଛି, ଆହୁରି ବଢିବାର ଆବଶ୍ୟକ ଅଛି କି?
ନିଶ୍ଚିନ୍ତ ସୁରକ୍ଷା ବଢିବା ଦରକାର। ଯୋଉ 12 ପଲଟନ ପୋଲିସ ଅଛନ୍ତି, ଆହୁରି 2 ପାଲଟନ ପୋଲିସ ଆସିବା ଦରକାର ଆଉ ଶ୍ରୀମନ୍ଦିରକୁ କଡ଼ା ସୁରକ୍ଷା ଦେବା ଦରକାର।
ଇଏ ସିଧାସଳଖ ଶୁଣୁଥିଲେ ଶ୍ରୀମନ୍ଦିର ଯୁବ ସେବାୟତ ରହିଥିଲେ। ବର୍ତ୍ତମାନ କିଛି ଦୃଶ୍ୟ ଦେଖେଇବି, କାହିଁକିନା ସିଂହଦ୍ୱାର ସମେତ ଯୋଉ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଏଭଳି ପୋଲିସ ସଶସ୍ତ୍ର ବାହିନୀ ଯାହାକି ଉପସ୍ଥିତ ରହିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଭକ୍ତଙ୍କ ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷାକୁ ଦୃଷ୍ଟିରେ ରଖି ଏସବୁ ପଦକ୍ଷେପ ନିଆଯାଇଛି। ପୁରୀ ପୋଲିସ ତରଫରୁ ପୁରୀର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରାଯାଉଛି, ଫ୍ଲାଗ ମାର୍ଚ୍ଚ କରାଯାଉଛି, ଏଥିସହିତ ବିଭିନ୍ନ ହୋଟେଲ ଏବଂ ବିଭିନ୍ନ ସ୍ଥାନ ଗୁଡ଼ିକରେ ଯାଞ୍ଚ ମଧ୍ୟ କରାଯାଉଛି।
ଏବଂ ବିଶେଷ କରି ଯଦି ଆମେ ଦେଖିବା, ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିକୁ ନେଇ ପୁରୀରେ ହାଇ ଆଲର୍ଟ ଜାରି ହେଇଛି। ସମସ୍ତ ଅଞ୍ଚଳକୁ କଡ଼ା ସୁରକ୍ଷା ମଧ୍ୟ ରଖାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସଶସ୍ତ୍ର ପୋଲିସ ବାହିନୀ ରହିଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତ ଉପରେ ନଜର ରଖିଛି ପୁରୀ ପୋଲିସ। ଏନେଇ ବିଶେଷ କରି ଯଦି ଆମେ ଦେଖିବା, ଆତଙ୍କୀ ହାମଲା ହୁଏ ତେବେ ସମସ୍ତ ହାମଲାକୁ ପ୍ରତିହତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୀର ଯବାନମାନେ। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତ ଯୋଉ ରହିଛନ୍ତି ପୋଲିସ ବାହିନୀ, ସୁରକ୍ଷା ବାହିନୀ ବର୍ତ୍ତମାନ ଶ୍ରୀମନ୍ଦିରକୁ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଯୁଦ୍ଧକୁ ନେଇ ଭୟର ବାତାବରଣ ସୃଷ୍ଟି ହେଇଛି। ସମସ୍ତ ନାଗରିକକୁ ସୁରକ୍ଷା ଦେବା, ଶ୍ରୀମନ୍ଦିରକୁ ସୁରକ୍ଷା ଦେବା, ଶ୍ରୀମନ୍ଦିରରେ ଭକ୍ତଙ୍କୁ ସୁରକ୍ଷା ଦେବା, ଏ ତମାମ କାର୍ଯ୍ୟକ୍ରମ ଯୋଉ ରହିଛି ପୋଲିସ ପକ୍ଷରୁ ବ୍ୟାପକ କରାଯାଇଛି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ବ୍ୟାପକ ପୋଲିସ ଫୋର୍ସ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସଶସ୍ତ୍ର ପୋଲିସ ବାହିନୀ ରହିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଛନ୍ତି ଗନ୍ଧାରୀ ପୋଲିସ। क्या कहेंगे, यहाँ पर जो युद्ध हो रहा है तो यहाँ पर तो सिक्योरिटी थोड़ा बढ़ा दिया गया है। आप लोगों की सेफ्टी और सिक्योरिटी के लिए पूरी पुलिस हर वक्त काम कर रहा है, तो इसको कैसे देख रहे हैं आप?
मैं तो अच्छा देख रहे हैं।
हाँ।
अच्छा दिख रही है।
यहाँ पर और सिक्योरिटी बढ़ाना चाहिए, फिर आप क्या कुछ कहेंगे?
नहीं, बढ़ाना नहीं चाहिए, आप ठीक, सब ठीक है।
हाँ, तो क्या कहेंगे आप, क्या कैसा आप देख रहे हैं यहाँ पर जो सिक्योरिटी के?
ନା, ଠିକ ଅଛି, ସିକ୍ୟୁରିଟି ବ୍ୟବସ୍ଥା ଠିକ ଅଛି। ଆଉ ଯୁଦ୍ଧକୁ ଲକ୍ଷ୍ୟ ରଖି ଯାହା ବ୍ୟବସ୍ଥା ଭଲ ଭଲ ହେଇଛି।
ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତଙ୍କ ସୁରକ୍ଷା, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପୁରୀ ପୋଲିସ ସବୁବେଳେ ତତ୍ପର ରହିଛି।
ନିଶ୍ଚିନ୍ତ ଭାବରେ ତତ୍ପର ଅଛନ୍ତି, ସବୁ ସୁରକ୍ଷିତ ହେଉଛି। ଏବେ ତ ମାନେ ବହୁତ ଲୋକ ଅପେକ୍ଷା କରିଛନ୍ତି, ମନ୍ଦିର ଠାକୁରଙ୍କର ପହଡ଼ ପଡ଼ିଛି, ତାପରେ ଖୋଲିଲେ ଯିବେ, ଶୃଙ୍ଖଳା ସହିତ ସବୁ ହଉଛି।
ଦର୍ଶନ କିଛି ଅସୁବିଧା ହେଉଛି?
ନାଇଁ, କିଛି ଅସୁବିଧା ନାହିଁ, ସବୁ ଠିକ ଅଛି।
ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତ ଯୋଉ ଯୁଦ୍ଧ ପରିସ୍ଥିତି ରହିଛି ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ଏବଂ ଜନସାଧାରଣଙ୍କ ସୁରକ୍ଷା, ଭକ୍ତଙ୍କ ସୁରକ୍ଷା ପାଇଁ ସବୁବେଳେ ପୋଲିସ ତତ୍ପର ରହିଛି। ଏବଂ ସମସ୍ତ ଯୋଉ ଆତଙ୍କୀ ହମଲା ହଉ କିମ୍ବା ବିଭିନ୍ନ ଟେରରିଷ୍ଟ ଆକ୍ରମଣ କଥା କୁହନ୍ତୁ, ସେ ସମସ୍ତଙ୍କୁ ସେଭଳି ଯୋଉ ରହିଛି ସୁରକ୍ଷା ଯୋଗେଇବା ଏବଂ ଦିନ ରାତି ପେଟ୍ରୋଲିଂ ସହିତ ପୁରୀର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି ପୁରୀ ପୋଲିସ ପକ୍ଷରୁ। ଏଭଳି ମଧ୍ୟ ପୁରୀ ଏସ୍ପି ଯାହାକି ମତ ପ୍ରକାଶ କରିଛନ୍ତି, ସବୁବେଳେ ପେଟ୍ରୋଲିଂ ଜାରି ରହିଛି ଏବଂ ପ୍ରତ୍ୟେକଟି ଆତଙ୍କୀ ହମଲାକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ବୀର ଯବାନମାନେ।